ଇରାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ବିଶ୍ୱ ରାଜନୀତିରେ ଏବେ ଭୟଙ୍କର ସ୍ଥିତି। ଇରାନର ମସାଦ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଆମେରିକାର ଆକ୍ରମଣ ପରେ ଏକ ଚମକାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଆକ୍ରମଣରେ ଭାରତ ଅଭିମୁଖେ ଉଡ଼ାଣ ଭରିବାକୁ ଥିବା ଏକ ବେସାମରିକ ବିମାନ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଏବେ ତେହେରାନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଖବର ଅନୁଯାୟୀ, ମସାଦ ବିମାନ ବନ୍ଦର ଉପରେ ଆମେରିକା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଆକ୍ରମଣ ସମୟରେ ବିମାନ ବନ୍ଦରର ପାର୍କିଂ ଏରିଆରେ ଥିବା ଏକ ବେସାମରିକ ବିମାନ ଏହାର ଶିକାର ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବିମାନଟି ଔଷଧ ଏବଂ ଜରୁରୀ ଚିକିତ୍ସା ସାମଗ୍ରୀ ଧରି ନୂଆଦିଲ୍ଲୀ ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଭାରତ ଏବଂ ଇରାନ ମଧ୍ୟରେ ଚାଲିଥିବା ମାନବିକ ସହଯୋଗ ମିଶନ ଅଧୀନରେ ଏହି ବିମାନଟି କାର୍ଯ୍ୟ କରୁଥିଲା। ଏହି ମାସ ଆରମ୍ଭରେ ଭାରତରୁ ରିଲିଫ ସାମଗ୍ରୀ ଇରାନରେ ପହଞ୍ଚିଥିବା ବେଳେ ଭାରତୀୟ ନାଗରିକମାନେ ମଧ୍ୟ ଇରାନକୁ ସାହାଯ୍ୟ କରିବାକୁ ବହୁ ପରିମାଣର ସହାୟତା ରାଶି ସଂଗ୍ରହ କରିଥିଲେ। ଇରାନ ଏହି ଆକ୍ରମଣକୁ ମାନବୀୟ ରିଲିଫ ଉପରେ ସିଧାସଳଖ ହମଲା ଏବଂ ଯୁଦ୍ଧ ଅପରାଧ ବୋଲି ଅଭିହିତ କରିଛି। ଏହି ଘଟଣା ଏପରି ସମୟରେ ଘଟିଛି, ଯେତେବେଳେ ଭାରତ ଏବଂ ଇରାନ ମଧ୍ୟରେ ସମ୍ପର୍କ ସୁଧୁରିବାରେ ଲାଗିଥିଲା। ଆମେରିକାର ଏହି ଆକ୍ରମଣ କେବଳ ଇରାନ ନୁହେଁ, ବରଂ ମାନବିକ ସହାୟତା ପାଇଁ ଚାଲିଥିବା ଅନ୍ତର୍ଜାତୀୟ ପ୍ରୟାସକୁ ଏକ ବଡ଼ ଧକ୍କା ଦେଇଛି। ଏହି ଘଟଣା ପରେ ଭାରତର ପ୍ରତିକ୍ରିୟା କ'ଣ ରହିବ, ସେଥିପ୍ରତି ସମସ୍ତଙ୍କର ନଜର ରହିଛି।